My name is Bunty ଚାଉଳ। ଦରକାର ପଡ଼ିଲେ ଘରୁ ଚୋରି କରିଦେବି ଚାଉଳ। କିରେ ସନା?
ଆଜ୍ଞା ଭାଇ।
ପୂଜା ଆଉ କେତେ ଦିନ?
ଆଉ 10ରୁ 12 ଦିନ ରହିଲା।
ନବିଲି ନବିଲି। କିରେ ସନା?
ଆଜ୍ଞା ଭାଇ।
କଣ ପୂଜା ହବନି?
ହବ ଆଜ୍ଞା, ସବୁ ହବ, ପୂଜା ବି ହବ।
ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଚାନ୍ଦା ଆଣିକି ଲୋକଙ୍କୁ ଚନ୍ଦା କରିଦିଅ।
ଭାଇ, ପିଲାମାନଙ୍କୁ ଡାକିଥିଲି, ଆସୁଥିବେ ହେଇ ତ ଆଉ।
Nimda, Tosa tell me, Asuku Asuku.
କେହି ଏଠି ଶୁଖୁଆ ଖାଇବେନି, ତୁ ଏକା ଶୁଖୁଆ ଖା। କହିଲା ଶୁଖୁଆ।
ଥାମ୍ବା ଥାମ୍ବା।
ଆଜ୍ଞା ଭାଇ।
ଆରେ ସେ କଣ କହୁଛି?
ସେ ଶାଢ଼ୀ କହୁଛି ଶୁଖୁଆ ଖାଇବ।
ତାକୁ ଦେଇଦିଅ।
କାଇଁ, ଆଜି ବା ଗୁରୁବାର, ଅରୁଆ ହେଇଛି, ଅରୁଆ ଖାଇବୁ।
ଆରେ ଏ ଶଳାଟାକୁ ଏତେ ଭୋକ, କାଙ୍ଗାଳିଆ ପୁରା ଖାଲି ଖାଇବ ଖାଇବ ହଉଛି।
ଛାଡ଼ନ୍ତୁ ଭାଇ ସେ କଥା, କଣ କରିବା ଆଜ୍ଞା କୁହନ୍ତୁ।
ଆରେ ପୂଜାରେ କାହାର କଣ ବାକି ଅଛି ଦେଖ।
ଆଜ୍ଞା ଭାଇ, ସେ ପାନ ଦୋକାନ ଦୁଇ ଦେଇଛି, ଆଉ ଦୁଇ ଦବ ବୋଲି କହିଛି, ବାକି ଦେଇନି।
ଆଚ୍ଛା ଯାଅ, ଚାରି ଖର୍ଚ୍ଚ କରି ଟେକି ଆଣ।
ଏ ଶୁଖୁଆ ଚାଲ ଶୁଣା, ସେ ଶୁଖୁଆ ଖାଇ।
ସକାଳୁ ସକାଳୁ ଯୋଉ ଶୀତ ହଉଛି, ଖରାଟା ପଇଲା, ଖରା ଟିକେ ପଡୁଛି, ଖରାରେ ବସିଯିବା। ଇଏ ଯୋଉ ଶୀତ ହଉଛି, ଏ ଘାଣ୍ଡି ଫଟେଇ ଦଉଛି। କଣ କରିବୁ, ଖରାରେ ନ ବସିଲେ ଟିକେ ହବନି। ବେପାର ତ ନାହିଁ, ପାନ ଫାନ ବେପାରୀ ଟଙ୍କା 50 ଟଙ୍କା ବେପାର ହଉନି, କଣ ଖାଇବୁ? ମାଇକିନା ଗୋଟେ ଚଳେଇ ହଉନି, ତୁ କରିବୁ କଣ? ଯାହା ହବ ହବ, ଦେଖାଯିବ, ଯାହା ବେପାର ହବ ହବ, ଯାହା ନ ହବ ନାହିଁ। ଆଉ ତାକୁ ଆଉ କଣ କରାଯିବ? ଏଟା ଆଉ କିଛି କରିହବନି ନା। ଏ ଶଳା ମୁଁ ଏକୁଟିଆ ଗପିଲେ ଏଠି କଣ ହବ? କେହି ତ ମୋ ଦୋକାନକୁ ଆସୁନାହାନ୍ତି। ଗପିକି ଏକୁଟିଆ ଲାଭଟା କଣ ହଉଛି? ଛାଡ଼, ଯାହା ହବା କଥା ହବ ଆଉ।
ବଣ୍ଟି ଭାଇ କହୁଥିଲା ସେ ଶଳା ପାନ ଦୋକାନ ଆଜି ଟେକି ଆଣିବା।
ଭାଇ, କଣ ହବ କି?
ଆବେ ଓଇ, ମତେ ଚିହ୍ନିଛୁ? ତାକୁ ତାକୁ।
ଭାଇ, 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 ଥାମ୍ବା ଥାମ୍ବା ଭାଇ,
ଏଇ ଚାଲ।
ଆଉ ଭାଇ, ତମ କିଏ?
ବଣ୍ଟି ଭାଇ ଡାକିଛନ୍ତି।
କୋଉ ବଣ୍ଟୁ ଭାଇ ସେ?
ଆବେ ଓଇ, ଯାନ୍ ଦେଖୁ ସେ ଆନ୍ନା ହଗି ଗଲା ନା। ଚାଲ ବଣ୍ଟି ଭାଇ, ଶଳା ପାନ ଦୋକାନ।
ତୁ କିଏ ଭାଇ? ତୁ କିଏ?
ଆବେ ଏଇ,
କିଏ?
ମୁଁ ବଣ୍ଟି ରାଉଳ। ଦରକାର ପଡ଼ିଲେ ତୋ ଘରୁ ଚୋରି କରିଦେବି ଚାଉଳ।
ହଁ, ତମ ଘରେ କଣ ଚାଉଳ ନାହିଁ? ଖାଇବାକୁ ପାଉନ? ଖାଇବା ମାଗିଲେ ଦେଇଦେମି, ଚୋରି କାହିଁ କରିବି? ଓହୋ, ଛୁଆଟା ଆଖି ପଶିଗଲାଣି, ଗାଲ ଫାଲ ପଶିଗଲାଣି, ଛୁଆଟା ଖାଇବାକୁ ପାଉନି। ଭାଇ, ତୁ ଗଞ୍ଜେଇ ଟାଣୁଛୁ କିରେ?
ଏ ଚୁପ୍, ଛୁଆଟାରେ ବହୁତ କୁଣ୍ଡେଇ ହଉଛି।
ନା, ଛୁଆ ବେଳେ ହେଇଥିଲା, କୁଣ୍ଡେଇ ହଉଥିଲା, ଆଉ ନାହିଁ। ଯାଦୁ ଫାଦୁ ନାହିଁ, ହାତ ଫାତ ହେଇଯାଇଥିଲା, ଆଉ ନାହିଁ।
ଓଇ।
ଓ।
ଚାନ୍ଦା କଣ ପାଇଁ ଦେଇନୁ?
ମୁଁ ଦେବିନି।
ଭାଇ ଡାକିଛନ୍ତି, ପ୍ରଶ୍ନର ଉତ୍ତର ଦେବେ।
ମୁଁ ଦେବିନି, ମୁଁ ଦେବିନି।
ଆବେ ଓଇ।
ହଉ।
ମତେ ଚିହ୍ନିଛୁ?
ହସ୍ ନା।
ମୋ ନାଁ ହେଲା ସନା।
ଓହୋ।
କରିଦେମି ପୁରା ଘିଙ୍ଗିନା।
ହଁ।
ସନା ଭାଇ, ସେ ଶଳାଟା ମିଳିଲାନି।
ଠିକ ଅଛି।
ତୁ ଘିନି ଘିନା କରିଦବୁ, ତୋ ଭାଇ ସେଠି ଚାଉଳ ଚୋରି କରିଦବ ଘରୁ। ଆଉ ତୁ ଶଳା କିଏ? ତୋ ନାଁ କଣ?
ଥାପଡ଼ା ନା।
ଆଉ ବାପା ବୋଉକୁ କହିଲୁ ଆଣ୍ଠୁଆ ଗୋଇଠା ବିଧା ରଖିଦେଇଥାନ୍ତା, ଛାପ ଆନା କାହିଁ ରଖିଲି? ଶଳା କୁଆଡେ ଆଇଛ ବେ? ହଉ, କଣ ପାଇଁ ଡାକିଥିଲ ମତେ କୁହ।
ଆବେ ଏଇ, ଆର ବର୍ଷର ବାକି ଚାନ୍ଦା କାହିଁ ଦେଇନୁ?
ହଉ। ଦୁଇ ଦେଇଥିଲି, ଦୁଇ ବାକି ଅଛି।
ହଁ।
ଦେବି, ଆଉ କଣ ଦେବି?
ଜଲ୍ଦି ଦେ।
ଦେବି।
ଶିଖୁଏ ଶିଖୁଏ।
କଣ ତୁ ସେକିବୁ? ଏଇ ପୁଅ ପାନରେ ଚୂନ ମାରିଲା ଭଳିଆ ପଛରେ ଯେମିତି ଚୂନ ମାରୁଛି, ତୋ ପଛରେ ମାରି ଦେଇକି ସନ୍ଧି ଦେବେ ଯେ ତୋ ଶିକୁଏ ଶିକୁଏ ଛାଡିଯିବ। କହିଲା ସେକିମି।
ଆବେ ତାକୁ ଛାଡ଼, ତୁ ପଇସା ଦେ।
ପଇସା ଦଉଛି। ଭାଇ, ହାତଟା ଦେଖା। ଏକ, ଦୁଇ। ହୁଁ ହୁଁ।
ଦୁଇ ଦେଇଥିଲି, ଦୁଇ ଦେଲି, ଆଉ ବାକି ନାହିଁ। ଶଳା ଯଦି ମୋ ପାଖକୁ ପଛରେ ଯାଇଥିବୁ, ପାନରେ ଚୂନ ମାରିଲା ଭଳିଆ ତୋ ପଛରେ ମାରିକି ଶଳାକୁ ଫେବିକଲ ଅଠା କରିଦେମି। ଆସୁଛି।
କଣ ସେ ଶଳା ଦୁଇ ଦେଲା?
ହଁ ଭାଇ, ଦୁଇ ଦେଇଥିଲା, ଦୁଇ ଦେଲା।
ଶଳା, ତମେ ତାକୁ 4000 ଟଙ୍କା ଖର୍ଚ୍ଚ କରିକି ଆଣିଲ?
ତମେ ନିଜେ କହିଥିଲ।
ହେ ଶଳା,